Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଜିଓର ସବୁଠାରୁ ଶସ୍ତା ପ୍ଲାନ୍ କ'ଣ ଅଛି ରିଚାର୍ଜ ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆଉ ଶସ୍ତା ପ୍ଲାନ୍ ବିଷୟରେ ଆମେ ଜାଣିବା। ତ ସାଙ୍ଗମାନେ, ଆଉ ଜିଓ ତ ବହୁତ ପରିମାଣରେ ଆଉ ସବୁକିଛି ବଢ଼େଇ ଦେଇଛି। ତ ତଥାପି ଆଉ ସବୁଠାରୁ ଶସ୍ତା ପ୍ଲାନ୍ ଆମେ ଦେଖିବା କି କ'ଣ କେତେ ରହିଛି। ତ ଆମେ ଏମିତି ସ୍କ୍ରଲ୍ କରିବା, ଏଠି ଦେଖନ୍ତୁ। ତାପରେ ଏଠି ମୁଁ 2 ଜିବିରେ କ୍ଲିକ୍ କରୁଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ସବୁଠାରୁ ଶସ୍ତା ପ୍ଲାନ୍ ହେଉଛି 349, ଯେଉଁଟାକି ଆପଣମାନଙ୍କୁ 28 ଦିନ ପାଇଁ ଡେଲି 2 ଜିବି ଆପଣମାନଙ୍କୁ ଦେବ। ତ ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଏଇଟା ପ୍ୟାକ୍ ଭ୍ୟାଲିଡ଼ିଟି ଅଛି 28 ଦିନ ପାଇଁ। ତାପରେ ଟୋଟାଲ୍ ଡାଟା କେତେ, 56 ଜିବି ଦେବ ଆପଣମାନଙ୍କୁ। ତାପରେ ଆଉ ଡେଲି ଆପଣମାନଙ୍କୁ ହାଇ ସ୍ପିଡ଼ରେ ଆପଣମାନଙ୍କୁ 2 ଜିବି ଡାଟା ଦେବ। ତାପରେ ଅନଲିମିଟେଡ଼ ଭଏସ୍ ଅଛି। ତାପରେ SMS, ଆପଣମାନେ ସବୁଦିନ ପ୍ରତିଦିନ ଆପଣମାନେ 100ଟା SMS ଆପଣମାନେ ପଠାଇ ପାରିବେ। ତ 349 ହେଉଛି ସବୁଠାରୁ ଶସ୍ତା ସାଙ୍ଗମାନେ। ଆଉ ଯାହା ବାକି ଆପଣମାନେ ଆଉ ଅଧିକ ପରିମାଣରେ ଆପଣମାନଙ୍କୁ ମିଳିଯିବ, ବେଶୀ ରିଚାର୍ଜଟା ଅଧିକ ଆଉ ରିଚାର୍ଜ ପ୍ଲାନ୍ ରହିଅଛି। ଏଇଟା ଗୋଟେ 629 ଅଛି। ତାପରେ ଏଠି 999 ଅଛି। ତାପରେ ଏଠି ଦେଖନ୍ତୁ, ତାପରେ 1299 ଅଛି। ତାପରେ ଏଠି 1049 ଅଛି। ତାପରେ ଏଠି ଆପଣମାନଙ୍କୁ ମିଳିଯିବ 1029 ଅଛି। ତାପରେ 1028 ଅଛି। ଏମିତି ବହୁତ ଗୁଡ଼ାଏ ଆଉ ବହୁତ ମାନେ ତା'ର ଦରଦାମ ଟିକେ ଅଧିକା ଅଛି। କିନ୍ତୁ ସବୁଠାରୁ ଶସ୍ତା ପ୍ଲାନ୍ ହେଉଛି ଜିଓ ତରଫରୁ 349। ତ 349 ସବୁଠାରୁ ଶସ୍ତା ତା ପାଇଁ, କିନ୍ତୁ ଯେଉଁମାନେ ରିଚାର୍ଜ କରିବେ ସେମାନଙ୍କ ପାଇଁ ବିଲକୁଲ ବି ଶସ୍ତା ନାହିଁ। ତ ସେମାନଙ୍କ ପାଇଁ ପୁରା ହାଇ ରେଟ୍ ସାଙ୍ଗମାନେ। କିନ୍ତୁ ବିଏସ୍ଏନ୍ଏଲ୍ ତୁଳନାରେ ଏଇଟା ବହୁତ ହାଇ ଅଛି। କିନ୍ତୁ ବିଏସ୍ଏନ୍ଏଲ୍ ଯଦି 4G ଯଦି ସବୁଆଡ଼େ ଯଦି ଚାଲିବ, ତାହେଲେ ଡେଫିନେଟଲି ଆଉ ଜିଓକୁ ମଧ୍ୟ ସେ ଟପ୍ ମାରିକି ଯାଇପାରିବ। ତ ବାସ୍ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା କି ଜିଓର ସବୁଠାରୁ ଶସ୍ତା ପ୍ଲାନ୍ କ'ଣ ମୁଁ ଆପଣମାନଙ୍କୁ ଜଣାଇଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.